ପ୍ରଶ୍ନପତ୍ର ଲିକ୍ ମାଫିଆଙ୍କୁ ଆଉ ତ୍ରାହି ନାହିଁ। ଆଣ୍ଟି ପେପର ଲିକ୍ ଆଇନ ଲାଗୁ। ମଧ୍ୟରାତ୍ରିରୁ ବିଜ୍ଞପ୍ତି ପ୍ରକାଶ କଲେ ସରକାର। 10 ବର୍ଷ ଜେଲ୍ ଦଣ୍ଡ, କୋଟିଏ ଟଙ୍କା ଜରିମାନା। ହୁସିଆର, ଚାକିରି ଆଶାୟୀ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଗଠନରେ ବାଧକ ସୃଷ୍ଟି କରୁଥିବା ମାଫିଆ। ହୁସିଆର, ଦୁର୍ନୀତିଖୋର ସରକାରୀ ବାବୁ ଓ କର୍ମଚାରୀ। ଏଣିକି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କଲେ ଆଉ ତ୍ରାହି ନାହିଁ। କାରଣ ମାଫିଆ ଓ ଅଫିସରଙ୍କ କଳା କାରନାମାରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ କେନ୍ଦ୍ର ସରକାର ଆଣିଛନ୍ତି ଫାଶୀର ଫନ୍ଦା। ପ୍ରଶ୍ନପତ୍ର ଲିକ୍ ଉପରେ ରୋକ୍ ଲଗାଇବାକୁ ଶୁକ୍ରବାର ମଧ୍ୟରାତ୍ରିରୁ ଜାରି ହୋଇଛି ଆଣ୍ଟି ପେପର ଲିକ୍ ଆଇନ ବିଜ୍ଞପ୍ତି। କ'ଣ ଏହି ଆଣ୍ଟି ପେପର ଲିକ୍ ଆଇନ? ପେପର ଲିକ୍ରୁ ମିଳିବ କି ମୁକ୍ତି? ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ଅଭିଯୋଗ ଓ ୟୁଜିସି ନେଟ୍ ବାତିଲ ପରେ କଠୋର ହୋଇଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ ଫେବୃଆରୀ ମାସରେ ପାରିତ ହୋଇଥିବା ପବ୍ଲିକ୍ ଏକ୍ଜାମିନେସନ୍ ଆଇନ ବା ସର୍ବସାଧାରଣ ପରୀକ୍ଷା ଅଧିନିୟମ 2024କୁ ଲାଗୁ କରିଛନ୍ତି। ଏହି ଧାରା ଆଧାରରେ କୌଣସି ବ୍ୟକ୍ତି ପେପର ଲିକ୍ କଲେ 10 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 10 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ପେପର ଲିକ୍କୁ ରୋକିବା ଲାଗି ଚଳିତ ବର୍ଷ ଫେବୃଆରୀ ମାସରେ ସଂସଦ ଆଣ୍ଟି ପେପର ଲିକ୍ ଆଇନ ପାରିତ ହୋଇଥିଲା। ଏହି ଆଇନ କାର୍ଯ୍ୟକାରୀ ହେବା ପରେ ପେପର ଲିକ୍ ଅଭିଯୋଗରେ ଅଭିଯୁକ୍ତ ଦୋଷୀ ଘୋଷିତ ହେଲେ 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ଏବଂ 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା ରହିଛି। ୟୁପିଏସ୍ସି, ଏସ୍ଏସ୍ସି, ରେଳବାଇ, ବ୍ୟାଙ୍କିଂ ନିଯୁକ୍ତି ପରୀକ୍ଷା ଏବଂ ଜାତୀୟ ପରୀକ୍ଷା ଏଜେନ୍ସି ଦ୍ୱାରା ପରିଚାଳିତ ସମସ୍ତ ପରୀକ୍ଷା ଏହି ଆଇନରେ ଅନ୍ତର୍ଭୁକ୍ତ ହୋଇଛି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଉତ୍ତର ଲିକ୍ କରିବା, ପେପର ଲିକ୍ ମାମଲାରେ ଅନ୍ୟ ଲୋକଙ୍କ ସାମିଲ ହେବା, ବିନା ଅନୁମତିରେ ପ୍ରଶ୍ନପତ୍ର କିମ୍ବା ଓଏମ୍ଆର୍ ସିଟ୍କୁ ଦେଖିବା ଓ ପାଖରେ ରଖିବା, ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ କଥାବାର୍ତ୍ତା ହେବା, ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଲେଖିବାରେ ସହଯୋଗ କରିବା, ଉତ୍ତର ଖାତା କିମ୍ବା ଓଏମ୍ଆର୍ ସିଟ୍ରେ ହେରଫେର, ପରୀକ୍ଷା କେନ୍ଦ୍ରରେ ନିୟମକୁ ଉଲ୍ଲଂଘନ ବା ଅଣଦେଖା କରିବା, computer network, computer resource ଏବଂ କମ୍ପ୍ୟୁଟର ସିଷ୍ଟମକୁ ଜାଣିଶୁଣି ତ୍ରୁଟି କରିବାରେ ସାମିଲ ହେବା, ଫର୍ଜି ପରୀକ୍ଷା, ଜାଲ ଆଡମିଟ୍ କାର୍ଡ ଏବଂ ଅଫର ଲେଟର ଜାରି କଲେ ସର୍ବସାଧାରଣ ପରୀକ୍ଷା ଅଧିନିୟମ 2024ର ଧାରା ଆଧାରରେ ଦଣ୍ଡିତ ହେବେ ଦୋଷୀ। ଦେଶରେ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ଏବଂ ୟୁଜିସି ନେଟ୍ ବାତିଲକୁ ନେଇ ଉତ୍ତେଜନା ଜାରି ରହିଥିବା ବେଳେ କେନ୍ଦ୍ର ସରକାର ଏହି ବିଜ୍ଞପ୍ତି ପରୀକ୍ଷାର୍ଥୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। Bureau report, Prameya news 7 digital.